ୟୁଟ୍ୟୁବକୁ ଯାଆନ୍ତୁ, ଦେନ୍ ସର୍ଚ୍ଚ କରନ୍ତୁ ଚନ୍ଦ୍ରାବତୀ ଭିଜନ ଆଣ୍ଡ ଫୋନ୍ର ଡାହାଣ ସାଇଡ଼୍ରେ ଦେଖିପାରୁଥିବେ ଆପଣ ଗୋଟେ ରେଡ୍ କଲର୍ର ସବସ୍କ୍ରାଇବ୍ର ସୁଇଚ୍ ଅଛି, ତାକୁ ସବସ୍କ୍ରାଇବ୍ କରନ୍ତୁ। Catch me on Chandrabati Vision.
Jay Jagannath. Hello viewers, ମୁଁ ସମ୍ବିତ କୁମାର। ଆମର ଏଇ ଶୋ କିଛି ଗୀତ କିଛି ଆଳାପକୁ ଏଇ ଏପିସୋଡ଼କୁ ମୁଁ ସ୍ୱାଗତ କରୁଛି। ଆଜିର ଏଇ ଏପିସୋଡ଼ରେ ଆମେ ଭେଟିବା ଓଡ଼ିଶାର ଜଣେ ଜଣାଶୁଣା ଓ ଖ୍ୟାତିସମ୍ପନ୍ନ ମ୍ୟୁଜିକ୍ ଡାଇରେକ୍ଟର ଅଗ୍ନିରାଜ କିଶୋର ସାର୍। ନମସ୍କାର।
ନମସ୍କାର।
ମୁଁ ସ୍ୱାଗତ କରୁଛି ଆମର ଏଇ କାର୍ଯ୍ୟକ୍ରମ କିଛି ଗୀତ କିଛି ଆଳାପ।
Thank you Sambit babu, welcome to my office, my studio.
Sir, ଆପଣ ଅନେକ ଫିଲ୍ମ ଆଉ ଆଲବମରେ ବି ଆପଣ ସଙ୍ଗୀତ ନିର୍ଦ୍ଦେଶକ ଦେଇଛନ୍ତି।
ଆଜ୍ଞା।
ଆପଣଙ୍କର ପ୍ରଥମ ଆଲବମ୍ କ'ଣ ଥିଲା?
ମୋର ପ୍ରଥମ ଆଲବମ୍ ଥିଲା ଆମେ କ'ଣ ଏତେ ଖରାପ। ଆଉ ଶୁଭ ସାହାନାଇ, ତା ପୂର୍ବରୁ ଗୋଟେ ଗୀତ ରେକର୍ଡ଼ିଂ କରିଥିଲି ଶୁଭ ସାହାନାଇ, ଯେଉଁଟା ଜେବି କମ୍ପାନୀରେ ରିଲିଜ୍ ହେଇଥିଲା। ଆଉ ମୋତେ ଏଇ ଆଲବମ୍ ଲାଇନ୍ରେ ପ୍ରଥମେ ଦିଲୀପ ସ୍ୱାଇଁ ବୋଲି ଜଣେ ମୋର ଚିହ୍ନା ଚିହ୍ନା ଭାଇ ଥିଲେ, ସେ ନିଜେ ଗୀତ ଲେଖନ୍ତି, ସେ ମୋତେ ଚାନ୍ସ ଦେଇଥିଲେ।
ଦିଲୀପ।
ହଁ, ଆଉ ଜେବି କମ୍ପାନୀ ସେତେବେଳେ ବହୁତ ବଡ଼ କମ୍ପାନୀ, ମାନେ ଆଲବମ୍ ତ ସେତେବେଳେ ବହୁତ ହେଉଥିଲା। ତ ସେ ମୋତେ ଯେତେବେଳେ ଚାନ୍ସ ଦେଇଥିଲେ, ସେ ଗୀତଟା ବହୁତ ମାନେ ହିଟ୍ ବି ହେଇଥିଲା ସେତେବେଳେ।
ତଥାପି ପାଖାପାଖି କେତେ ଆଲବମ୍ ଆପଣ କରିଛନ୍ତି?
ମୁଁ ବେଶୀ ଆଲବମ୍ କରିନି, ତଥାପି ମୁଁ 17-18ଟା ଖଣ୍ଡେ ଆଲବମ୍ କରିଛି। ତାପରେ ଏଇଠୁ ମୁଁ ପଳେଇଲି, କଲିକତା ପଳେଇଲି। ତାପରେ ଆଉ ସେଇଠି ଆଉ ମାନେ ଜବ୍ରେ ଲାଗିଲି। ତାପରେ ମୋର ଗୋଟେ ରକ୍ ବ୍ୟାଣ୍ଡ ଥିଲା ସେଇଠି କଲିକତାରେ। ତାପରେ କଲିକତାରୁ ଫେରିକି 2011 ମସିହାରେ ପୁଣି ଫିଲ୍ମ ଲାଇନ୍ରେ ଏଣ୍ଟ୍ରି ମାଇଲି ଏବଂ ମା ଦୁର୍ଗାଙ୍କ ଆଶୀର୍ବାଦରୁ ପାଞ୍ଚ ଛଅଟା ପିକ୍ଚର ମୁଁ ହେଇ କରିସାରିଲିଣି। ଆଉ ଏବେ ଆହୁରି ଆଗକୁ ଚାରି ପାଞ୍ଚଟା ଫିଲ୍ମ ମୋ ହାତରେ ଅଛି।
ସାର୍, ଆପଣଙ୍କର ପ୍ରଥମ ଫିଲ୍ମ କ'ଣ ଥିଲା?
ମୋର ପ୍ରଥମ ଫିଲ୍ମ ଗୀତ ଯେଉଁଟା ରେକର୍ଡ଼ିଂ କରିଥିଲି ନିର୍ଦ୍ଦେଶକ ମନୋରଞ୍ଜନ ପାଲଙ୍କ ସହିତ, ସେଇଟା ଥିଲା ମାଇ ଫାଷ୍ଟ ଲଭ୍। ମାଇ ଫାଷ୍ଟ ଲଭ୍ରେ ଅଲରେଡ଼ି ଅକ୍ଷୟ ମହାନ୍ତିଙ୍କ ପୁଅ ମିତ୍ର ଭାନୁ ମ୍ୟୁଜିକ୍ କରିସାରିଥିଲେ। କିନ୍ତୁ କିଛି କାରଣବଶତଃ ପ୍ରଡ୍ୟୁସର ଆଉ ଡିରେକ୍ଟର ମୋତେ ବାଧ୍ୟ କରିଥିଲେ ସେଇ ଫିଲ୍ମର ଟାଇଟଲ୍ ସଙ୍ଗ୍ କରିବା ପାଇଁ। ଏବଂ ମୁଁ ମୋର ପ୍ରଥମ ଫିଲ୍ମ ହେଇଥିଲା ମାଇ ଫାଷ୍ଟ ଲଭ୍, ଯେଉଁଟାକି ତାର ଟାଇଟଲ୍ ସଙ୍ଗ୍ କରିଥିଲି, ଗୋଟେ ଗୀତ କରିଥିଲି। କିନ୍ତୁ ରିଲିଜ୍ ହେଇଥିଲା ମୋର ଫାଷ୍ଟ ମାନେ ଦର୍ଶକମାନଙ୍କ ପାଖକୁ ଆସିଥିଲା ପ୍ରଥମ ମୁଁ ଦିୱାନା ତୋ ପାଇଁ, ଯାହାର ଗୀତ କି ମାନେ ବହୁତ ପପୁଲାର ହେଇଥିଲା।
ଫିଲ୍ମ। ହଁ ସାର୍, ସେଇଟା ତ ବହୁତ ପପୁଲାର ହେଇଥିଲା, ସେଇଟା ବି ଦର୍ଶକ ମାନେ ଶୁଣିଥିବେ।
ଆଉ ଏଇଥିରେ ହଁ, ପ୍ରଥମ ଥର ପାଇଁ ମାନେ ମୋ କ୍ୟାରିୟରରେ ଗୋଟେ ବଡ଼ ସିଙ୍ଗର ଯିଏ ବମ୍ବେର ଉଦିତ ନାରାୟଣ ବୋଲି ସମସ୍ତେ ଜାଣନ୍ତି, ସେ ଗାଇଥିଲେ ଟାଇଟେଲ୍ ଟ୍ରାକ୍ଟା। ଆଉ ମୋତେ ବହୁତ ଖ୍ୟାତି, ସେଇ ପିକ୍ଚରଟା ମୋତେ ଆଜି ମାନେ ଆପଣମାନଙ୍କ ସାମ୍ନାରେ ଏତେ ପପୁଲାର କରିଦେଇଛି।
ଆସନ୍ତୁ ଦର୍ଶକ ବନ୍ଧୁ, ଆମେ ବର୍ତ୍ତମାନ ସେଇ ସାରଙ୍କର ଯୋଉ ଫାଷ୍ଟ ଫିଲ୍ମ ରିଲିଜ ହେଇଥିଲା, ସେଇ ଫିଲ୍ମର ସେଇ ଗୀତଟାକୁ ଆମେ ବର୍ତ୍ତମାନ ଆପଣଙ୍କର ଏବେ ଯୋଉ ଫିଲ୍ମଟି ରିଲିଜ ହେଲା ମୋ ଦିଲ କହେ ଇଲୁ ଇଲୁ, ତା ବିଷୟରେ ଟିକେ କିଛି କୁହନ୍ତୁ ଆମ ଦର୍ଶକ।
ହଁ, ମାନେ ଗତ ଅକ୍ଟୋବର 25 ତାରିଖରେ ଆମର ପିକ୍ଚର ରିଲିଜ୍ ହେଇଥିଲା ମୋ ଦିଲ କହେ ଇଲୁ ଇଲୁ। ଆଉ ଏଇ ଫିଲ୍ମରେ ନିର୍ଦ୍ଦେଶକ ଥିଲେ ଆମର ଲୋକନାଥ ବାରିକ ମୂଷା ଭାଇ। ଏଇ ଫିଲ୍ମରେ ଗୋଟେ ମୋତେ ବଡ଼ ବ୍ରେକ୍ ମିଳିଛି ମୋ ହିସାବରେ। ଆଉ ଏଥିରେ ସମ୍ପୂର୍ଣ୍ଣ ଗୀତ ଲେଖିଛନ୍ତି ଅରୁଣ ମନ୍ତ୍ରୀ ସାର୍, ମାନେ ଓଡ଼ିଶାର ଘରେ ଘରେ ପରିଚିତ। ଆଉ ଏଥିରେ ସିଙ୍ଗର ବହୁତ ବଢ଼ିଆ ବଢ଼ିଆ ସିଙ୍ଗର ସବୁ ଗାଇଛନ୍ତି। ଯେମିତି ଟାଇଟେଲ୍ ସଙ୍ଗରେ ଇରା ମହାନ୍ତି, ଉଦିତ ନାରାୟଣ ଗାଇଛନ୍ତି। ତାର ଗୋଟେ ଗୀତ ଅଛି ଯେଉଁଟାକି ଉଦିତ କୁମାର ବାପି ଆଉ ଇରା ମହାନ୍ତି ଗାଇଛନ୍ତି। ଇରା ମହାନ୍ତି ଗୋଟେ ସୋଲୋ ସଙ୍ଗ ଅଛି। ତାପରେ ବହୁତ ଦିନ ପରେ ପଙ୍କଜ ଜାଲ ଆଉ ତାଙ୍କ ସ୍ତ୍ରୀ, ସେ ବି ଗାଇଛନ୍ତି। ତାପରେ ଏଥିରେ ଦୁଇ ଜଣଙ୍କୁ ଆମେ ନୂଆ ଚାନ୍ସ ଦେଇଛୁ, ଆରିଆ ମ୍ୟାଡ଼ାମକୁ ଆଉ ଆମର ଟୁବୁ ସାର୍ ବୋଲି ଜଣେ ଅଛନ୍ତି, ତାଙ୍କୁ ଏଥିରେ ନୂଆ ଚାନ୍ସ ଦିଆହେଇଥିଲା। ଆଉ ଦର୍ଶକମାନେ ପସନ୍ଦ କରୁଛନ୍ତି, ଶ୍ରୋତାମାନେ ପସନ୍ଦ କରୁଛନ୍ତି ଏବଂ ଏବେ ବି ମାନେ କିଛିଟା ସିନେମା ହଲ୍ରେ ଚାଲିଛି। ଆପଣମାନେ ବି ଦେଖୁଥିବେ, ପ୍ରାୟ ସମୟ ଟିଭିରେ ବିଭିନ୍ନ ଚ୍ୟାନେଲରେ ଗୀତ ଦେଉଛି। ଆଉ ମୋ କାମ ମୁଁ ଭାବୁଛି ମାନେ
ନାଇଁ, ବହୁତ ଭଲ ହେଇଛି। ତଥାପି ସେଥିରେ ପ୍ରାୟ କେତୋଟି ଗୀତ ଆପଣଙ୍କର?
ସେଥିରେ ସମ୍ପୂର୍ଣ୍ଣ ଛଅଟି ଗୀତ ଥିଲା। କିନ୍ତୁ ନିର୍ଦ୍ଦେଶକ ଯେତେବେଳେ ଛଅଟି ଗୀତ ସୁଟିଂ ହେଇଥିଲା, ରେକର୍ଡ଼ିଂ ସବୁ ହେଇଥିଲା, କିନ୍ତୁ ଫିଲ୍ମରେ ଗୋଟେ ଗୀତ ରହିପାରି ନାହିଁ, ପାଞ୍ଚଟା ଗୀତ ହିଁ ଅଛି।
ସେଥିରେ ସାର୍, ଟାଇଟେଲ ଗୀତ ଯୋଉଟା ଆପଣ କମ୍ପୋଜ କରିଥିଲେ, ଆମ ଦର୍ଶକ ମାନଙ୍କୁ ଟିକେ ଶୁଣେଇବେ କି କେମିତି କଣ ତାର ଷ୍ଟାଇଲଟା, ପ୍ୟାଟର୍ନ କେମିତି କରିଥିଲେ?
ସେଇ ଯୋଉ ମୋ ଦିଲ କହେ ଇଲୁ ଇଲୁ, ଜାଣୁଥିବେ ଏଇଟା ରୋମାଣ୍ଟିକ ନାଁଟା, ମାନେ ରୋମାଣ୍ଟିକ ଫିଲ୍। ଏଇ ଗୀତ ପାଇଁ ମୋତେ ମିନିମମ୍ 5-6 ଦିନ ଲାଗିଥିଲା କମ୍ପୋଜ କରିବା ପାଇଁ ଏବଂ ମାନେ ଅରୁଣ ମନ୍ତ୍ରୀ ସାର୍ ମୋତେ ବହୁତ ହେଲ୍ପ କରିଥିଲେ। ତାପରେ ଯେତେବେଳେ ଶୁଣେଇଥିଲି ଆମର ସମସ୍ତଙ୍କୁ ପସନ୍ଦ ଥିଲା, ଏବେ ବି ଲୋକ ପସନ୍ଦ କରୁଛନ୍ତି। ତ ତାର ଲାଇନ୍ ହେଲା, ତୁ ଯୋଉଦିନ ମୋ ଆଖି ସାଥେ ତୋ ଆଖି ମିଶେଇଲୁ, ମୋ ଦିଲ କହେ, ମୋ ଦିଲ କହେ ଇଲୁ ଇଲୁ। ଏବେ ତ ମାନେ ମୁଁ ଠିକ୍ ସେ ଗାଇ ପାରୁନାହିଁ ମୁଁ।
ନାଇଁ ସାର୍, ବଢ଼ିଆ ହେଇଛି କିନ୍ତୁ ଗୀତଟା। ମୁଁ ବି ନିଜେ ଦେଖିଛି ଆଉ ଦର୍ଶକମାନେ ବି ବହୁତ ଦେଖିଥିବେ। ଆଉ ତଥାପି ସାର୍, ଆପଣଙ୍କର ନେକ୍ସଟ ମୁଭି କ'ଣ ପ୍ଲାନିଂ ସବୁ ଅଛି?
ଏବେ ମୋ ହାତରେ ପାଞ୍ଚ ଛଅଟି ପିକ୍ଚର ଅଛି। ତା ମଧ୍ୟରୁ ମାନେ ଯେଉଁଟାକୁ କାମ ସରିଯାଇଛି, ଲେଡି ଡନ୍ ବୋଲି ପିକ୍ଚର ଗୋଟେ କରୁଛି। ତାର ମ୍ୟୁଜିକ୍ ଅଲରେଡ଼ି ସରିଯାଇଛି, ବହୁତ ବଢ଼ିଆ ଗୀତ ହେଇଛି। ଆଉ ମୁଁ ଭାବୁଛି ଏଇ ପିକ୍ଚର ଗୋଟେ ନୂଆ ମୋଡ଼ ଦେବ ମୋତେ। ତାପରେ ଏବେ ଜଷ୍ଟ ମାନେ 3-4 ଦିନ ହେଲାଣି ଆଣ୍ଟି ନମସ୍କାର ବୋଲି ପିକ୍ଚରର ମ୍ୟୁଜିକ୍ କମ୍ପୋଜିସନ୍ ସବୁ ସରିଗଲା ଏବଂ ସେଥିରେ ଅରୁଣ ମନ୍ତ୍ରୀ ସାର୍, ଦୀପ୍ତେଶ ଦୀପ୍ତି ରଞ୍ଜନ ବୋଲି ଗୋଟେ ନୂଆ ପିଲା, ସେ ଲେଖିଛି। ଆଉ ଗୋଟେ ଜୟନ୍ତ ବୋଲି ଗୋଟେ ପିଲା ଲେଖିଛି। ଆଉ ବଢ଼ିଆ ବଢ଼ିଆ ସବୁ ଗୀତ କରିଛୁ। ଏଇଟା ମୋ ନେକ୍ସଟରେ ଆପଣମାନେ ଯେତେବେଳେ ଆସିବ, ମୁଁ ପୁଣି ଆପଣମାନଙ୍କ ସାମ୍ନାକୁ ଆସିବି, ଆପଣମାନଙ୍କୁ ଜଣେଇବି।
ଠିକ୍ ଅଛି ସାର୍। ସାର୍, ଅନେକ ଗୀତିକାରଙ୍କୁ ନେଇକି ଆପଣ କାମ କରିଛନ୍ତି, ଅନେକ ସିଙ୍ଗର ମାନଙ୍କୁ ନେଇକି ବି ଆପଣ କାମ କରିଛନ୍ତି। ସେଥିମଧ୍ୟରୁ ଆପଣଙ୍କୁ ମାନେ କିଏ ବହୁତ ପସନ୍ଦ ଆମ ଓଡ଼ିଶାର, ଯିଏକି ବର୍ତ୍ତମାନ ଗୀତିକାର ଆଉ ସିଙ୍ଗର ମାନେ?
ମୁଁ କହିବାକୁ ଗଲେ ବହୁତ କାମ ମାନେ କାମ କରିନାହିଁ, କିନ୍ତୁ ଯେତିକିଟା କାମ କରିଛି, ମୁଁ ନିର୍ମଳ ନାୟକ, ଡକ୍ଟର ନିର୍ମଳ ନାୟକ ଆମର ବହୁତ ମାନେ ଆଗଧାଡ଼ିର ରାଇଟର, ଆମର ବସନ୍ତରାଜ ସାମଲ, ଆମର ମାନେ ଅରୁଣ ମନ୍ତ୍ରୀ ସାର୍, ତାଙ୍କ ସଙ୍ଗୀତ ବି କାମ କରିଛି। ଏବଂ ଆଜିକାଲିକା ଯେଉଁ ନୂଆ ପିଢ଼ିର ଯେଉଁ ନୂଆ ନୂଆ ରାଇଟର ସବୁ ଆସୁଛନ୍ତି, ଯେମିତି ରବୀନ୍ଦ୍ର ମୁଦ୍ରି ଗୋଟେ ପିଲାଟା ଅଛି, ଛୋଟ ପିଲା କିନ୍ତୁ ବଢ଼ିଆ ଗୀତ ଲେଖୁଛି। ଦ୍ୱିତୀୟ ରଞ୍ଜନ ବୋଲି ପିଲାଟା ଆସିଛି ଏବଂ ଆହୁରି ମାନେ ମୋ ପାଖକୁ ସାତ ଆଠଟି ପିଲା ସବୁ ଅଛନ୍ତି, ଯେଉଁମାନେ କି ଗୀତ ଲେଖୁଛନ୍ତି, ବଢ଼ିଆ ବଢ଼ିଆ ଲାଇନ୍ ଦେଉଛନ୍ତି। ଆଉ ମୋତେ ଲାଗୁଛି ଏଇ ପିଲାମାନେ ଗୋଟେ ଦିନ ମାନେ ଯେଉଁଭଳିଆ ଗୀତ ଲେଖୁଛନ୍ତି, ଯେଉଁଭଳିଆ ଆମେ ସେଇ ଗୀତକୁ ମାନେ ସ୍ୱର କରୁଛୁ, ମୋତେ ଲାଗୁଛି ଆଗ ମାନେ ଯୁଗକୁ ଏଇ ଗୀତ ମାନେ ହିଁ ମାଇଲେଜ୍ ଦେବ।
ସାର୍, ଆପଣ ଏ ଲାଇନ୍ କି ଆସିବା ଆପଣଙ୍କର ଫ୍ୟାମିଲି ସପୋର୍ଟ କ'ଣ କେମିତି ଅଛି?
ଫ୍ୟାମିଲି ସପୋର୍ଟ ନ ରହିଲେ ତ କୌଣସି ଜିନିଷ କରିହୁଏ ନାହିଁ ଏବଂ ମାନେ ସପୋର୍ଟ ସହିତ ମାନେ ସପୋର୍ଟ ନହେଲେ କିଛି ବି କରିହେବ ନାହିଁ। ଏଇଟା ସମସ୍ତେ ସବୁ କ୍ଷେତ୍ରରେ, ଆମ ଲାଇନ୍ ନୁହଁ, ପ୍ରତ୍ୟେକ କ୍ଷେତ୍ରରେ, ଜଣେ ଚାକିରି କରିବା ପାଇଁ ଚାହୁଁଥିଲେ ବି, କି ଜଣେ ବିଜନେସ୍ କରିବା ପାଇଁ ଚାହିଁଲେ ବି, କି ଜଣେ ମାନେ କଳାକାର କ୍ଷେତ୍ରକୁ ଆସିବା ପାଇଁ ବାପା ମାଆଙ୍କ ନିହାତି ସପୋର୍ଟ ଦରକାର। ଆଉ ସବୁଠୁ ମାନେ ଗୋଟେ ମୋ ଏକ୍ସପିରିଏନ୍ସ କହୁଛି, ସବୁଠୁ ଆଶ୍ଚର୍ଯ୍ୟ କଥା, ମୁଁ ଆଜି ପାଞ୍ଚଟା ପିକ୍ଚର ମ୍ୟୁଜିକ୍ କରିସାରିଲିଣି। ଆହୁରି ମୋ ହାତକୁ ମାନେ ଫିଲ୍ମ ଅଛି ଏବଂ ବହୁତ ଗୁଡ଼ା ଆଲବମ୍ କରିଛି। ଯାତ୍ରା ପାର୍ଟିରେ ବି ମ୍ୟୁଜିକ୍ କରେ ମୁଁ। ମାନେ ମ୍ୟୁଜିକ୍ ଯେକୌଣସି ଲାଇନ୍ରେ ହେଉ, ସବୁ ମୁଁ କରିବା ପାଇଁ କରୁଛି। କିନ୍ତୁ ମୋ ମା ଆଜି ଯାଏଁ ଜାଣିନାହାନ୍ତି ଯେ ମୁଁ ଗୋଟେ ସଙ୍ଗୀତ ନିର୍ଦ୍ଦେଶକ। ଏବଂ ତାଙ୍କୁ ମୁଁ କହେ, ମା, ମୁଁ ଗୋଟେ ମ୍ୟୁଜିକ୍ ଡାଇରେକ୍ଟର। ତ ସେ ମୋ ମା ବୁଝିପାରେ ନା ଯେ ମ୍ୟୁଜିକ୍ ଡାଇରେକ୍ଟର କ'ଣ। ତ ତାକୁ ସେ କହିଲା, ଆରେ କ'ଣ ମ୍ୟୁଜିକ୍ ଡାଇରେକ୍ଟର କ'ଣ? ମୋତେ କେବେ ତୋତେ ଟିଭିରେ ଦେଖିପାରେ ନା କି ମୁଁ ଜାଣିପାରେ ନା ମ୍ୟୁଜିକ୍ କ'ଣ। ସେ ବିଶ୍ୱାସ ବି କରେ ନାହିଁ ଯେ ମୁଁ ଗୋଟେ ମ୍ୟୁଜିକ୍ ଡାଇରେକ୍ଟର ହେଇଥିବି। କିନ୍ତୁ ସେ ମୋତେ ବହୁତ ଭଲ ପାଆନ୍ତି ଆଉ ମାନେ ହଁ, ତାଙ୍କରି କୋଳରେ ରହିକି ବୋଧେ ସଙ୍ଗୀତର କିଛି ମଞ୍ଜି ଭଗବାନ ବୁଣିଥିଲେ, ଯାହାଫଳରେ କି ଆଜି ମୁଁ ଆପଣମାନଙ୍କ ପାଇଁ ଗୀତ କରିପାରୁଛି।
support ବି। ବର୍ତ୍ତମାନ ଆମ ଓଡ଼ିଶାର ଅଧିକାଂଶ ମ୍ୟୁଜିକ୍ ଡାଇରେକ୍ଟର ଅଛନ୍ତି, ମାନେ କୋଉ ଗୀତକୁ କପି କରିଦିଅନ୍ତି, କୋଉ ମ୍ୟୁଜିକ୍ ଟ୍ରାକ୍କୁ ଏମିତି କପି କରିକି ମ୍ୟୁଜିକ୍ କରନ୍ତି। ଆପଣ ସେମିତି କିଛି କରନ୍ତି ନା କିଛି ନ୍ୟୁ କରିବାକୁ ଚେଷ୍ଟା କରନ୍ତି?
ଦେଖନ୍ତୁ, କପି ଗୋଟେ ଶବ୍ଦ ଯେଉଁଟାକି ଆମ ଜୀବନରେ ଅତି ନିହାତି ମାନେ ଦରକାର ଏବଂ ଅତି ଆବଶ୍ୟକ ଜିନିଷ ହେଲା କପି ଜିନିଷ। ଆପଣ ଦେଖନ୍ତୁ, ପ୍ରତ୍ୟେକ ଜିନିଷ ଆମେ କପି କରୁ। ଛୋଟବେଳରୁ ଯେତେବେଳେ ଗୋଟେ ଛୁଆ ଜନ୍ମ ହୁଏ, ତାକୁ ଆମେ ଅ ଆ ହ୍ରସ୍ୱ ଦୀର୍ଘ ଶିଖାଉ, ଯେଉଁଟାକି ଆମେ ଜାଣିଥାଉ। ବେଳେବେଳେ କ'ଣ ହୁଏ, ପ୍ରଡ୍ୟୁସର, ଡାଇରେକ୍ଟର ଏମାନେ ବାଧ୍ୟ କରନ୍ତି ସେ ଗୀତଟା କପି କରିବା ପାଇଁ। ତ ମୁଁ ଭାବୁଛି ମୋ ବନ୍ଧୁମାନେ, ମୋ ଗୁରୁମାନେ, ଯେଉଁମାନେ ମ୍ୟୁଜିକ୍ ଡାଇରେକ୍ଟର ଅଛନ୍ତି କି ଲେଖକ ଅଛନ୍ତି କି ରାଇଟର ଅଛନ୍ତି, ସେମାନେ ବାଧ୍ୟ ହେଇକି କପି କରୁଥିବେ। ନହେଲେ କୌଣସି ଲୋକର ଇଚ୍ଛା ହୁଏ ନାହିଁ ଯେ କେତେବେଳେ କପି କରିକି ଆଉ ଗୋଟେ ଲୋକର ପରିଶ୍ରମକୁ ଆଉ ଜଣେ ନେଉ।
କିଛି ଗୀତ କିଛି ଆଳାପ, ତା ବିଷୟରେ କିଛି କହିଲେ।
କିଛି ଗୀତ କିଛି ଆଳାପ, ସମ୍ବିତ ବାବୁ, ମାନେ ଆପଣମାନଙ୍କ ସହିତ କଥା ହେଇକି ବହୁତ ବଢ଼ିଆ ଲାଗିଲା ମୋତେ। ଆପଣମାନେ ଯେଉଁବେଳେ ମାନେ ଯୁବପିଢ଼ି ହେଇକି ଯେଉଁ ଆପଣଙ୍କୁ ଯେଉଁ କ୍ୟାମେରା ଧରୁଛନ୍ତି, ଯେଉଁ ଲାଇଟ୍ ଧରୁଛନ୍ତି, ଯେଉଁ ଚାରି ପାଞ୍ଚ ଜଣ ମିଶିକି ଯେଉଁ ପ୍ରୋଗ୍ରାମଟା ଷ୍ଟାର୍ଟ କରିଛନ୍ତି, ମୁଁ ମା ଦୁର୍ଗାଙ୍କ ସାମ୍ନାରେ ପ୍ରାର୍ଥନା କରୁଛି ଯେ ଏଇ ପ୍ରୋଗ୍ରାମଟା ବର୍ଷ ବର୍ଷ ଧରିକି ଚାଲୁ।
ବହୁମୂଲ୍ୟ ସମୟ ସେ ନଷ୍ଟ କରିକି ଆମକୁ ସମୟ ଦେଇଥିଲେ। ଆଉ ପୁଣି ଆଉ କେବେ ପୁଣି ଆମେ ସେଇ ଅଗ୍ନିରାଜ କିଶୋର, ଯିଏକି ଓଡ଼ିଶାର ଜଣେ ସୁନାମଧନ୍ୟ ମ୍ୟୁଜିକ୍ ଡାଇରେକ୍ଟର, ସିଏ ଆଗକୁ ବହୁତ ଭଲ ଭଲ ଫିଲ୍ମ କରନ୍ତୁ, ଆମକୁ ଦେଖିବାକୁ ଦିଅନ୍ତୁ, ତାଙ୍କର ବହୁତ ଗୀତ ଆମ ସୁପରହିଟ୍ ହଉ, ଯେଉଁଟାକି ଆମେମାନେ ଦେଖୁଥିବା। ସିଏ ଆମକୁ ଏମିତି ସୁପରହିଟ୍ ହିଟ୍ ଫିଲ୍ମ ଦେଉଥିବେ, ଆମେ ଭଲ ଗୀତ ଦେଖୁଥିବା। ରହିଲି ସାର୍।
ଜୟ ମା। Thank you Sambit ବାବୁ, ବହୁତ ବଢ଼ିଆ ଲାଗିଲା।
କିଛି ଗୀତ କିଛି ଆଳାପ, କିଛି ଗୀତ କିଛି ଆଳାପ।